ସକାଳୁ ସକାଳୁ ଏଇ ଚଢ଼େଇମାନଙ୍କର ଆବାଜ ସବୁ ଶୁଣିବା ପାଇଁ ଭାରି ବଢ଼ିଆ ଲାଗେ। ମୁଁ ପ୍ରଣାୟାମ କରିସାରିକି ଗାଡ଼ି ଘରଟା ଝାଡ଼ୁ କରିକି ଦାଣ୍ଡଟା ଧୋଇ ସାରିଲିଣି। ତାଙ୍କର ତ ସି ସିଫ୍ଟ ଡ୍ୟୁଟି ଚାଲିଛି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ହଁ, କବାଟଟା ପିଟିକି ଭାଙ୍ଗିଦେବ ନା କ'ଣ?
ମାମା।
ମାମା, ଏତେ ଡେରି ମାମା?
I love you.
ଦରକାର ନାହିଁ ଡେରି।
ଫ୍ରେଣ୍ଡସ୍।
ଏତେ ଡେରି କରିକି।
କପଡ଼ା ଗୁଡ଼ା ଟିକେ ଆଗ।
ତମେ ସେଗୁଡ଼ା ଫୋଲ୍ଡ କରିବାକୁ ତମକୁ କିଏ କହିଲା?
ଆରେ, ଏଗୁଡ଼ା ଖଟ ଫଟ ବାଗେଇଲେ ତ ପୁଣି କାମ।
ମୁଁ ବାଗେଇବିନି?
ନା, ମୁଁ କରିଦଉଛି।
କାହିଁକି ଯେ? ହଁ, ଅତି ଫୁଲେ।
ତମେ ଗୋଟେ କାମ କର ନା।
କ'ଣ?
ଟିକେ ଚା ବନା ଆଗ, କାହିଁକିନା ରାତି ସାରା ମାନେ କାମ ଯେ କାମ, ମାନେ ଗୋଟେ ମିନିଟ ରେଷ୍ଟ ନାହିଁ।
ମୁଁ ବସେଇଥାନ୍ତି ଏବେ, ମୁଁ ତମକୁ ଅପେକ୍ଷା କରି କରି ବସେଇନି।
ହଉ ହଉ, ହେଲା, ବସାଅ ଟିକେ ତ।
ଆଜି ଏ ବେଡ଼୍ର ବେଡ଼ସିଟ୍ଟା ଚେଞ୍ଜ କରିବି। କୁଆଡ଼େ ଗଲ? ନିଅ, ଚା ପାଇଁ ବ୍ୟସ୍ତ ହଉଥିଲ।
ହଁ, ଆସିଗଲା।
ଆସିଗଲା।
ଏ ବାବା।
ଏ ବାବା।
ଚା ଟିକେ ମାରିଦେଲେ ଦି ଘଣ୍ଟା ମାଇଣ୍ଡ ପୁରା ଏକଦମ ଫ୍ରେଶ ହେଇଯିବ।
ଫ୍ରେଶ ହେଇଯିବ। ତାଙ୍କୁ ତାଙ୍କ ଚାଟା ଦେଇଦେଲି, ମୁଁ ମୋ ଚାଟା ବାଡ଼ିକି ନେଇକି ପଳେଇ ଆସିଲି। ଏଇଠି ବସିକି ଟିକେ ପିଇବି। ମୋତେ ଏଇଠି ବସିକି ଚାଟା ପିଇଲେ ବହୁତ ଶାନ୍ତି ଲାଗେ। ଆଉ ଚାଟା ଟିକେ ମୁଁ ସମୟ ନେଇକି ବସିକି ପିଏ। ସକାଳ ସାରା ଦୌଡ଼ି ଦୌଡ଼ି କାମ କରିବି, କିନ୍ତୁ ଚା ଯେତେବେଳେ ପିଇବି ପୁରା ବସିକି ପିଇବି। ଚା ପିଇକି ଆସିକି ବେଡ଼୍ରେ ବେଡ଼ସିଟ୍ଟା ପକେଇଦେଲି। ଆଉ ଦୁଇଟା ବେଡ଼୍ରେ ବେଡ଼ସିଟ୍ ହେବ ଯଦି ସନ୍ଧ୍ୟାବେଳେ, ନହେଲେ କାଲିକି ଚେଞ୍ଜ କରିବି। ବେଡ଼୍ରେ ଯଦି ସଫା ବେଡ଼ସିଟ୍ ଆଉ ଏମିତି ଟାଇଟ୍କି ବିଛା ହେଇଥିବ, ପୁରା ଶାନ୍ତି ଲାଗିବ। ଇଏ ଏବେ ଏତିକି ଘାସ ଉପାଡ଼ି ଦେଇଛନ୍ତି। ପହରଦିନ ତ ଆର ଫାଳକ ହେଇଯାଇଥିଲା, ଆଜି ଏ ଫାଳକ କରିଦେଉଛନ୍ତି। ପହରଦିନ ହେଇଥିଲା କି ଭାଇଆ? ହଁ, କିନ୍ତୁ କ'ଣ ହେବ, ଆଜି ଉପାଡ଼ି ଦେବ, ଆଉ 2 ଦିନ ପୁଣି ଆଣ୍ଠି ଆଣ୍ଠି ହେଇଯିବ ଘାସ। ସିଙ୍କରେ ଦୁଇଟା ବାସନ ଅଛି, ବେଶୀ ତ ବାସନ ନାହିଁ, ଏତିକି ମାଜିଦେବି, ତାପରେ ଗାଧୁଆ ପାଧୁଆ ହେବ, ପୂଜା ପାଠ ହେବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଦିନସାରା ଭିତରେ ତ ଯାହା କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଏବେ ତ ସକାଳର 9ଟା ପରେ ହେଇଗଲାଣି। ବାସି କାମ ଯାହା ଯେମିତି ସବୁ ସରିକି ଗାଧୁଆ ପାଧୁଆ ହେଇକି ପୂଜା ପାଠ ବି ହେଇଗଲାଣି। ଏବେ ନାସ୍ତାର ସମୟ। ନାସ୍ତାରେ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ଟେ କରିବି। କ'ଣ କରିବି ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆଜି ତ ମଙ୍ଗଳବାର, ମଙ୍ଗଳବାରର ସ୍ପେଶାଲ୍ ନାସ୍ତା ହେବ ଆମର ଭେଣ୍ଡି ଦୋ ପିଆଜା, ତା ସାଙ୍ଗକୁ ପରଟା। ମୁଁ ଭେଣ୍ଡି ଦୋ ପିଆଜା କରିବା ପାଇଁ ଭେଣ୍ଡି କେମିତି ପେଟ ଚିରିକି ବଡ଼ ବଡ଼ କାଟି ଦେଇଛି, ଆଳୁକୁ ବି ମୋଟା ମୋଟା କାଟି ଦେଇଛି। ଏଇଟା ମୁଁ କେମିତି କରୁଛି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭେଣ୍ଡି ଦୋ ପିଆଜା ମାନେ ତ ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ରହିବ। ପିଆଜ ଏଇଠି ମୁଁ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। କିଛିଟା କଞ୍ଚା ଲଙ୍କା ଚିରିକି ନେଇଯାଇଛି। ଟମାଟରକୁ ବି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଗୋଟେ ମ୍ୟାଗି ମସଲାର ପ୍ୟାକେଟଟେ ନେଇଛି। ଏଠି ମୁଁ ଅଦା, ରସୁଣ, ଜିରା, ଧନିଆ ସବୁ ମିଶିକି ଗୋଟେ ପେଷ୍ଟ ନେଇଯାଇଛି। ବାବୁ ଆମର ଗାଧେଇ ପାଧେଇକି ଫ୍ରେଶ୍ ଅପ୍ ହେଇକି ଏବେ ବୋଧେ ବୁଲିବା ପାଇଁ ବାହାରୁଛନ୍ତି ନା କ'ଣ? ହଁ।
ହଁ, ଟିକେ ଅକ୍ସିଜେନ ନେଇ ଆସିବା।
ବାହାରକୁ ନ ଗଲେ ତମ ମନ ଶାନ୍ତି ନାହିଁ ନା ଭାଇଆ?
ଭଲ ଲାଗେନି।
ଭଲ ଲାଗେନି ଟିକେ ଘରେ ରହିଗଲେ ଅକବକ ନା? ଗୋଟେ ଲୋକ କହିଲେ ମୁଁ ବୁଲିକି ଆସିଛି, ଦେଖିଲା ବେଳକୁ ବହେ ଶାଗ ନେଇ ଆସିଛନ୍ତି। ଆଣିଛନ୍ତି, ବସିକି ବାଛନ୍ତୁ। ମୁଁ ଏବେ ଜଳଖିଆ କରିବି ନା ଶାଗ ବାଛିବି? କାରଣ ଏସବୁ ଶାଗ ବାଛିଲେ ବହୁତ ସମୟ ପଳାଏ ନା। ବାଛୁଥାଅ ବସି, କେତେ ଦିନ ବାଛିବ। କରେଇ ବସିକି ତେଲ ଦେଇ ଦେଇଥିଲି, ତେଲ ତ ଗରମ ହେଇଗଲାଣି। ଏବେ ଗୋଟେ ଶୁଖିଲା ଲଙ୍କା ଦେଇଦେବି। ଟିକେ ଜିରା, ପ୍ରଥମେ ଆଳୁକୁ ଭାଜିଦେବି।
ଆଳୁଟା ତ ଭାଜି ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଅଳ୍ପ ଟିକେ ଦେବି, ଗୋଟେ 2 ଚାମଚ। ହଳଦୀ ଦେଇଦେବି ଏବେ। ଲୁଣ, ଲଙ୍କାଗୁଣ୍ଡ ମସଲା ସାଙ୍ଗରେ ଦେଇ ଦେଇଥିଲି। ଏବେ ଏକୁ 2-4 ମିନିଟ୍ ଟିକେ କଷିଦେବି। ମସଲା ତ କଷି ହେଇଗଲାଣି, ଏବେ ଭେଣ୍ଡିକୁ ଦେଇଦେବି। ଏଇ ଆଇଟମଟା ଏ ବାପ ପୁଅଙ୍କୁ ଭାରି ପସନ୍ଦ। ଗୋଟେ ମିନିଟ୍ ଘୋଡ଼େଇ ଦେବି ଏବେ। ଆଳୁ ଭେଣ୍ଡି ତ ସବୁ ସିଝିଗଲାଣି, ମସଲା ବାସ୍ନା ବି ସବୁ ପଳେଇଲାଣି। ଏବେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଟମାଟର ସବୁ ଏକା ସାଙ୍ଗରେ ଦେଇଦେବି। ଏସବୁ ତ ଟିକେ ଭାଜି ହେଇ ଆସିଲାଣି। ଏବେ ମ୍ୟାଗି ମସଲାଟା ଦେଇଦେବି। ଆଉ ଗୋଟେ 2 ମିନିଟ୍ ଭାଜିଦେଲେ ମୋର ଭେଣ୍ଡି ଦୋ ପିଆଜଟା ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଦୋ ପିଆଜା ତ ରେଡ଼ି ହେଇଗଲା।
ବାପରେ ବାପ, କି ବାସୁଛି!
ଆଁ?
କି ବାସୁଛି!
ବଢ଼ିଆ ବାସ୍ନାଟା ଆସୁଛି।
ରହି
ଜଲ୍ଦି ଜଲ୍ଦି ବାଢ଼ିବି, ଆଉ ରହିହବନି।
ରହିପାରୁନାହାନ୍ତି ବାସ୍ନାରେ।
କଣ ରୁଟି କରୁଛ ମମି?
ଆଗେ ଗାଈର ଦିଟା ରୁଟି କରିବି, ତାପରେ ପରଟା କରିବି।
ହୁଁ, ନହେଲେ ମତେ ଲାଗିଲା ମତେ ପରଟା କହିକି ରୁଟି ଖୁଆଇଦବ।
ନା, ପରଟା କରିବି, ଆଗେ ଗାଈର କରିଦେବି। ଘିଅଟା ଟିକେ ଗରମ କରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ନାସ୍ତା ରେଡ଼ି, ଭେଣ୍ଡି ଦୋ ପିଆଜାକୁ ପରଟା। ଧନିଆ ପତ୍ର ପକାଇବାକୁ ଭୁଲି ଯାଇଥିଲି, ପଛରେ ପକେଇଲି। ପୁରା ଗରମ ନା?
ଭେଣ୍ଡି ଦୋ ପିଆଜା ଅନମାର୍କେବଲ।
ଅନମାର୍କେବଲ।
ତୁ କହ।
ମୁଁ ତ ଭେଣ୍ଡି ଭାଜିଥାନ୍ତି, ସିଏ ହିଁ କହିଲା ଦୋ ପିଆଜା କରିବାକୁ।
ବହୁତ ଟେଷ୍ଟି ହେଇଛି। ଆଉ କଣ ହିଁ କହିବି, ସବୁବେଳେ ତ ଏମିତି ବନଉଛ ଆଉ।
ସବୁବେଳେ ତ ଏମିତି ବନଉଛୁ ଆଉ। ତମାନେ ଖାଅ, ମୁଁ ପରଟା କରି କରି ଆଣିକି ଦିଏ। ଏମାନେ ତ ଖାଇ ବସିଲେଣି, ମୁଁ ଏଙ୍କ ସାଙ୍ଗରେ ବସିପାରିବିନି, କାରଣ ଏଙ୍କୁ ପରଟା କରି କରି ଆଣିକି ଦେବାକୁ ପଡ଼ିବ। ସେମାନଙ୍କୁ ପରଟା ନେଇକି ଦେଇଦିଏ। କୋଉଠିକି ଯିବ କି ଏବେ?
ଯିବି ଟିକେ ବ୍ୟାଙ୍କ ଯିବି, ଟିକେ ତା ବ୍ୟାଙ୍କ କାମ ଟିକେ ଅଛି।
ଆମ୍ବ ସରିଯାଇଛି, ଆମ୍ବ ନେଇ ଆସିବ।
ଆମ୍ବ।
ଆମ୍ବ ସରିଲା ଯାଏଁ ଯଦି ମୁଁ ନ ଖାଇବି ଆଉ ତାହେଲେ କି ଲାଭ ନା?
ମୁଁ କହିଲେ ଆମ୍ବ ବନ୍ଦ ହବ।
ମୁଁ କହିଲେ ଆମ୍ବ ବନ୍ଦ ହବ। ହଉ, ଦେଖିକି ଯିବ, ଆରାମସେ ଜଲ୍ଦି ପଳେଇ ଆସିବ। ଖରା ବି ବହୁତ ହଉଛି। ବଦଳେଇ ଦଉନ। ସେମାନେ ତ ତାଙ୍କର ଖାଇସାରିଥିଲେ, ଇଏ ଖାଇକି ଟିକେ କ'ଣ କାମ ଥିଲା ଗଲେ। ମୁଁ ବି ଜଷ୍ଟ ଖାଇକି ଆସିଲି। ଏବେ ଟିକେ ବସିବି, ପୁଣି କ'ଣ ଲଞ୍ଚରେ ରୋଷେଇ କରିବି ଦେଖିକି କ'ଣ ଭାବିକି କରିବା। ଆଉ ବଡ଼ି ଦୁଇଟା ଭାଜୁଛି, କଲରା ଆଉ ବଡ଼ିର ଗୋଟେ ଛେଚା କରିବି ଆଜି। ଇଏ ଏବେ ଜଷ୍ଟ ଆସିଲେ, ଗୋଡ଼ ହାତ ଧୁଆ ଧୁଇ ହେଇକି ପୋଛାପୋଛି ହେଉଛନ୍ତି। ଖରାରେ ପୁରା ପୁରା ଝାଇଁ ଛାଡ଼ି ଯାଉଛି ନା?
କୁହନା କୁହନା, ଦିମାଗ ଖରାପ ଖରା ହଉଛି।
ପୁରା ଏଇ ଖରାରେ ଟିକେ ମୁଁ କାଲି ବାହାରି ଗଲି, ମୋ ମୁଣ୍ଡ କ'ଣ ହେଇଗଲା ପୁରା।
ଖରାବେଳେ ଗାଈ ଆସନ୍ତିନି, ଆଜି ଯୋଗକୁ ଗୋଟେ ଗାଈ ମିଳିଗଲା, ତା ରୁଟି କରିକି ରଖିଥିଲି। ଆ, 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 ଆ। ଲଞ୍ଚ ଆୱାର ହେଇଗଲାଣି, ଖାଇବା ପାଇଁ ବି ବଢ଼ାବଢ଼ି କରିଦେଇଛି। ଆଜି ଆଉ ଏତେ ଗରମ ହେଲା, ମୁଁ କହିଲି ପଖାଳ ଟିକେ ଖାଇଦେବା। ପୁଅକୁ ବି ଆଜି ବାଧ୍ୟ କରିଛି ମୁଠେ ଭାତ ଖା। ସେ ଖାଇବନି ମୁଁ ଜାଣିଛି, ହେଲେ ବି ତାକୁ ଜବରଦସ୍ତି ମୁଠେ ଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖେଇ ଦେଉଛି। ଇଏ ତ ହେଲା ପଖାଳ, ଇଏ ଟମାଟର, ବାଇଗଣ, ପିଆଜ ଫିଆଜ, କଞ୍ଚା ଲଙ୍କା ଦେଇ ଗୋଟେ ଚୋଖା, ଇଏ ବଢ଼ି କଲରା ଛେଚା, ଆମ୍ବ, ଇଏ ହେଲା ଶାଗ। ଏଟା ହେଲା ଆଜି ଆମ ମଙ୍ଗଳବାରର ଲଞ୍ଚ ମେନୁ। ଏମାନେ ଖାଇଲେଣି, ମୁଁ ବ୍ୟାଙ୍କ ସାଙ୍ଗରେ ବସିବି। ଦେଖିଲ ଭାଇ, କଲରା ଛେଚାଟା ଭଲ ହେଇଛି କି? ଛୋଟ କଲରା ପିତା ଲାଗିପାରେ ଟିକେ।
କଲରା ଛେଚା, କଲରା ଛେଚା ହେଇଛି।
କଲରା। ଗୋଟେ ପିଲାକୁ ଭାତ ଦେଇଛି ବୋଲି ମନ ଶୁଖେଇକି ଖାଉଛି, କିଛି ଲଗେଇ ଖାଉନି, ଖାଲି ଭାତ ଖାଉଛି। କାହିଁ ଭାତ ଦେଇ ଦେଇଛି, ବେଳ ଅଧେ ଭାତ ଟିକେ ଖାଇଦେବନି?
କିଛି ଲଗେଇବାକୁ ନାହିଁ।
ମାନେ ଏତେ ସୁନ୍ଦର ଜିନିଷ ଲଗେଇବାକୁ ନାହିଁ ବାବା। ଖିଆ ପିଆ ତ ସରିଗଲା। ଏଠି କଣ୍ଢେଇ ତା ବାବାର ସେବା କରୁଛି, ଗୋଡ଼ ଘଷି ଦେଉଛି। ତା ବାବାଙ୍କର ତ ସି ସିଫ୍ଟ ଚାଲିଛି ନା, ସେ ମଝିରେ ମଝିରେ ତା ବାବାଙ୍କ ଗୋଡ଼ ଘଷି ଦିଏ, କିନ୍ତୁ ବହୁତ ବେଶୀରୁ ଗୋଟେ ମିନିଟରୁ 5 ମିନିଟ୍। ମଝିରେ ମଝିରେ ନୁହେଁ, ସବୁବେଳେ ପ୍ରାୟ ଘଷି ଦିଏ, କିନ୍ତୁ ବହୁତ ବେଶୀରୁ ମ୍ୟାକ୍ସିମମ୍ ନା ସରି, ମିନିମମ୍ ହେଉଛି ଗୋଟେ ମିନିଟ୍, ମ୍ୟାକ୍ସିମମ୍ ହେଉଛି 5 ମିନିଟ୍ ନା କ'ଣ ବାବା?
ନାଇଁ, ହେଡଫୋନ ଯଦି
ଆଉ ବାବୁ ଆମର ଶୋଇଛନ୍ତି। ନିଦ ଆସିଯାଇଛି କି?
ନା, ନିଦ ଆସିଗଲେ ବହୁତ ଡେଞ୍ଜର ନିଦ ହବ।
ରାତି ଅନିଦ୍ରା ନା?
ଆଉ ପଖାଳ ବି ଖାଇଛନ୍ତି।
ତାର ପଖାଳ ଦେଇଛନ୍ତି। ଭାଇଆ, ତମେ ପୁରା ଖରାରେ ପୁରା ଲାଲି ପଡ଼ିଯାଇଛ।
ନାଲି ପଡ଼ିଗଲେଣି, ଗୋରା ଲୋକଟା ମୁଁ।
ଆଜି ଗୋଟେ ପିଲା କହିଲା, ମୁଁ ଯିବିନି ବାବା, ମୋତେ ନେଇକି ଛାଡ଼ିକି ଆସ। ତା ବାବା ଆଜି ଯିବେ ତାକୁ ଛାଡ଼ିକି ଆସିବାକୁ।
ଗାଡ଼ି ଚଲେଇବାର ଜୋଶ ଥଣ୍ଡା ପଡୁଛି।
ହୁଁ, ନୂଆ ନୂଆ ବହୁତ ସଉକ ଲାଗିଲା ଏକଲା ଯିବାକୁ ଗାଡ଼ି ଚଲେଇକି, ଏବେ ଆଉ ଥକା ଲାଗୁଛି ଗାଡ଼ି ନେବା ପାଇଁ।
କେବେଠୁ ଚଲେଇଛି? ଏ ନା ନା ନା।
ସିଏ ଚଲେଇବନି ବୋଲି ତ ତମକୁ କହିଲା ଛାଡ଼ିବାକୁ। ମାନେ ଗୋଟେ ଦି ଦିନ ଗାଡ଼ି ଚଲେଇକି ଏମିତି ହେଇଗଲୁ?
ନାଇଁ, ମାନେ ଆଜି
ଇଚ୍ଛା ନାହିଁ। ପୁଅ ତ ଏବେ କୋଚିଂ ପାଇଁ ବାହାରୁଛି, ଇଏ ଛାଡ଼ିକି ପଳେଇ ଆସିବେ। ଏମାନେ ତ ଏବେ ଜଷ୍ଟ ବାହାରିକି ଗଲେ, ଇଏ ପୁଅକୁ ଛାଡ଼ି ଦେଇକି ପଳେଇ ଆସିବେ। ଏବେ ତ 4ଟା ବାଜିନି, 4ଟା ବାଜିବାକୁ 10 ମିନିଟ୍ ଅଛି। ତାହେଲେ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।